କମାଲ କଲେ ଓଡ଼ିଆ ପୁଅ। ଟି-20ରେ ଦ୍ରୁତ ଶତକ ଲଗାଇ ଚର୍ଚ୍ଚାରେ ଶୁଭ୍ରାଂଶୁ ସେନାପତି। ହଁ ଦର୍ଶକ ବନ୍ଧୁ, ଆଇସିସି ବିଶ୍ୱକପ୍ରେ ଭାରତୀୟ ଦଳର କମାଲ ପ୍ରଦର୍ଶନ ଜାରି ରହିଥିବା ବେଳେ ଅନ୍ୟପଟେ ଭାରତର ଘରୋଇ ଟୁର୍ଣ୍ଣାମେଣ୍ଟ ସୈୟଦ ମୁସ୍ତାକ ଅଲି ଟ୍ରଫି ଆରମ୍ଭ ହୋଇଯାଇଛି। ପ୍ରଥମ ଦିନରେ ଋତୁରାଜ ଗାଏକ୍ୱାଡ଼ ଓ ଅଜିଙ୍କ୍ୟ ରାହାଣେ ଭଳି ଅନେକ ଖେଳାଳି କମାଲ ପ୍ରଦର୍ଶନ କରି ନିଜ ଦଳର ବିଜୟରେ ହିରୋ ସାଜିଥିବା ବେଳେ ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତି ମଧ୍ୟ ପଛରେ ପଡ଼ିନାହାନ୍ତି। ଟି-20ରେ ଦ୍ରୁତ ଶତକ ଲଗାଇ ଶୁଭ୍ରାଂଶୁ ସେନାପତି ବର୍ତ୍ତମାନ ଚର୍ଚ୍ଚାରେ ରହିଛନ୍ତି। ଓଡ଼ିଶା ଓ ଆସାମ ମଧ୍ୟରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଓଡ଼ିଶା ଦଳ 11 ରନ୍ରେ ଆସାମକୁ ପରାସ୍ତ କରି ବିଜୟରୁ ଅଭିଯାନ ଆରମ୍ଭ କରିଛି। 227 ରନ୍ର ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା ଆସାମ ଦଳ 215 ରନ୍ରେ ଅଟକି ଯାଇଥିଲା। ପୂର୍ବରୁ ଟସ୍ ହାରି ବ୍ୟାଟିଂ କରିଥିବା ଓଡ଼ିଶା ଦଳ 20 ଓଭରରେ 2 ୱିକେଟ୍ ହରାଇ 226 ରନ୍ କରିଥିଲା। ଦଳ ପକ୍ଷରୁ ଶୁଭ୍ରାଂଶୁ ସେନାପତି ଓ ସନ୍ଦୀପ ପଟ୍ଟନାୟକ ଦ୍ୱିତୀୟ ୱିକେଟ୍ ପାଇଁ 105 ବଲରୁ 199 ରନ୍ର ପାର୍ଟନରସିପ୍ କରିଥିଲେ। ସନ୍ଦୀପ ପଟ୍ଟନାୟକ 87 ରନ୍ କରି ଆଉଟ୍ ହୋଇଯାଇଥିବା ବେଳେ ଶୁଭ୍ରାଂଶୁ ସେନାପତି 54 ବଲରେ 119 ରନ୍ କରି ଅପରାଜିତ ରହିଥିଲେ। ସେନାପତିଙ୍କ ଏହି ବିସ୍ଫୋରକ ଇନିଂସରେ 10ଟି ଚୌକା ଓ 8ଟି ବିଶାଳ ଛକା ଦେଖିବାକୁ ମିଳିଥିଲା। ସୈୟଦ ମୁସ୍ତାକ ଅଲି ଟ୍ରଫିର ପ୍ରଥମ ଦିନରେ ଜଣେ ମାତ୍ର ଖେଳାଳି ଭାବେ ଶତକ ଲଗାଇ ଶୁଭ୍ରାଂଶୁ ସେନାପତି ବର୍ତ୍ତମାନ ଚର୍ଚ୍ଚାରେ ରହିଛନ୍ତି। ଧନ୍ୟବାଦ।